ଦୀପାବଳିରେ ରିଲିଜ୍ ହେବ ଓଡ଼ିଆ ଫିଲ୍ମ ଲଢ଼େଇ। ଟିଆର୍ଏସ୍ ଏଣ୍ଟରପ୍ରାଇଜେସ୍ ନିବେଦିତ ଫିଲ୍ମ ଲଢ଼େଇର ଅଡିଓ ରିଲିଜ୍ କରାଯାଇଛି। ଉତ୍ସବରେ ସୁନାମଧନ୍ୟ ଉଦ୍ୟୋଗୀ ପୀୟୁଷ ମହାନ୍ତି, ପ୍ରଯୋଜକ ଟୁଟୁ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବହୁ ନାମୀଦାମୀ କଳାକାର ଯୋଗଦେଇ ଅଡିଓ ସିଡିକୁ ଉନ୍ମୋଚନ କରିଥିଲେ। ଏହି ଚଳଚ୍ଚିତ୍ରରେ ନବାଗତ ନାୟକ ରୋହିତାକ୍ଷ ଡେବ୍ୟୁ କରିଛନ୍ତି ଏବଂ ଫିଲ୍ମରେ ମୋଟ ଚାରିଟି ଗୀତ ରହିଛି।
ଆମେ ଏମିତି ଗୋଟେ କପଲକୁ ଦେଖିବାକୁ ଚେଷ୍ଟା କରୁଛୁ, ଯାହାଙ୍କର ବୟସ, ଯେଉଁ ସମୟରେ ସେମାନେ ପାଠଶାଠ ପଢ଼ିକିରି ନିଜକୁ ଗଢ଼ିବାର ସମୟ ଥାଏ, ସେହି ସମୟରେ ବିଭିନ୍ନ କାରଣ ପାଇଁ, ନିଜର ରାଗ ପାଇଁ, ନିଜର ଅହଙ୍କାର ପାଇଁ, ନିଜର ଜିଦ୍ ପାଇଁ ବିଭିନ୍ନ କ୍ରାଇମ୍ ୱାର୍ଲଡରେ କେମିତି ପାଦ ଥାପିଥାନ୍ତି ଏବଂ ତା ଭିତରେ ପଶିଲେ କେମିତି କେମିତି ସମସ୍ୟା ସହିତ ତାଙ୍କୁ ଲଢ଼ିବାକୁ ପଡ଼ିଥାଏ ଏବଂ ଶେଷରେ ଗୋଟେ ଲଭ୍ ଷ୍ଟୋରି, ଗୋଟେ ପୁଅ ଝିଅ ସେଇ ସମସ୍ୟାକୁ ନେଇକି କେମିତି ଗତି କରୁଛନ୍ତି, ତାଙ୍କ ପ୍ରେମ କେତେ ଦୂର ସକ୍ସେସ୍ ହେଇପାରୁଛି, କେତେ ଦୂର ବିଫଳ ହେଇପାରୁଛି ଏବଂ ତା ଭିତରେ ସେ କେମିତି ଲଢ଼ିଛନ୍ତି। ଏବଂ ଏଇ ସବୁ ଭିତରେ ଆମେ ସ୍କ୍ରିନ୍ ପ୍ଲେ ଦ୍ୱାରା ଆମେ ଫିଲ୍ମର କାହାଣୀକୁ ଆଗକୁ ନେଇଛୁ।
ଆମର ତ ଲଢ଼େଇର ମୁଭିଟା କେବେ ରିଲିଜ୍ ହେବ ଅଲରେଡ଼ି ଆମେ ରିଭିଲ୍ କରିସାରିଲୁଣି। ଏଇଟା ଦୀପାବଳିରେ ଆସୁଛି। ଆଉ ଆମେ ୟା ଦେହରେ ଇମୋସନ୍ସ ଅଛି, ଫାଇଟ୍ ଅଛି, ଆପଣଙ୍କର ଡ୍ରାମା ଅଛି, ଆଉ କହିବାକୁ ଗଲେ ରୋମାନ୍ସ ବି ଅଛି। ଏ ପିକ୍ଚରଟା ଗୋଟେ ଭିନ୍ନ ପ୍ରକାରର ହେଇଛି, ଯେଉଁଟାକି ପାଞ୍ଚ ଜଣ ସାଙ୍ଗମାନଙ୍କ କାହାଣୀକୁ ନେଇକରି ହେଇଛି ଆଉ ଯେଉଁଟାକି ରିଅଲ୍ ଷ୍ଟୋରି ଉପରେ ହେଇଛି। ଆଉ ବ୍ରହ୍ମପୁର ପିକ୍ଚରକୁ ଉପରେ ବେସ୍ କରିକି, ବ୍ରହ୍ମପୁର ପିକ୍ଚର, ବ୍ରହ୍ମପୁରର ଷ୍ଟାଇଲଟା, ବ୍ରହ୍ମପୁରର ଲାଙ୍ଗୁଏଜଟା ସବୁ ନେଇକରି ଏ ପିକ୍ଚରଟି ହେଇଛି।
ଏକ୍ସାଇଟେଡ଼ ବହୁତ ଅଛି, ତା ସହିତ ନର୍ଭସ୍ ବି ବହୁତ। ସୁଟିଂ ଟାଇମ୍ରେ ଆପଣ ପଚାରିଲେ, ସୁଟିଂ ଟାଇମ୍ରେ ବି ମୁଁ ବହୁତ ନର୍ଭସ୍ ଥିଲି ଆଉ ବହୁତ ମାନେ ଡର ବି ଲାଗୁଥିଲା ଯେ ବଡ଼ ପରଦାରେ ଆସିବି, ପୁଣି ଅଶୋକ ସାର୍ଙ୍କ ସହିତ କାମ କରିବି, କେମିତି କ'ଣ କାମ ହେବ, ସାର୍ଙ୍କୁ ମୋ ଆକ୍ଟିଂ ଭଲ ଲାଗିବ ନ ଲାଗିବ। ଶୁଣିଛି, ମାନେ ମୋତେ କିଛି କମେଣ୍ଟ ବି କରିଛନ୍ତି ଯେ ଭଲ କରୁଛ ନୂଆ ଆର୍ଟିଷ୍ଟ ହିସାବରେ। ଆଉ ମୁଁ ବି ମୋ ବେଷ୍ଟ ଦେବା ପାଇଁ ଟ୍ରାଏ କରିଛି, ବେଷ୍ଟ ଦେଇଛି ବି। ଆଶା କରିବି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ବାକି ମୁଁ ମୋ ଭଲ ପାଇବା ପାଇଁ ବି ଲଢ଼େଇ କରୁଛି ଆଉ ଗୋଟେ ଗାଉଁଲି ଚରିତ୍ରରେ ମୁଁ ଆସୁଛି।
ମୁଁ ଭାବୁଛି ଏଇ ଯେଉଁ କନସେପ୍ଟଟା ଅଛି, ଅଶୋକ ସାର୍ ପୁରା ନୂଆ ନେଇକି ଆସିଛନ୍ତି। ଆମେ ପୁରା ଟିମ୍ ନେଇକି ଆସିଛୁ, ବହୁତ କଷ୍ଟ କରୁଛୁ। ଖାଲି କଷ୍ଟର ଫଳଟା ପାଇବା ପାଇଁ ଆମେ ଦର୍ଶକମାନଙ୍କୁ ଅନୁରୋଧ କରୁଛୁ, ଆପଣମାନେ ଏଇ ନୂଆ ଫେସ୍କୁ ଗୋଟେ ଥର ଚାନ୍ସ ଦିଅନ୍ତୁ, ଦେଖନ୍ତୁ କେମିତି ଲାଗୁଛି। ହେଇପାରେ ଆପଣଙ୍କୁ ଯଦି ଭଲ ଲାଗେ, ମୁଁ ଆହୁରି ବଡ଼ ବଡ଼ ଚଳଚ୍ଚିତ୍ର କରିବି। ଆଜ୍ଞା, ତିନିଟା ଜନର ଆମେ କହିପାରିବା, ଆକ୍ସନ୍, ରୋମାନ୍ସ ଆଣ୍ଡ ଟ୍ରାଜେଡି। ତ ଯେଉଁ ଟ୍ରାଜିକ୍ ଷ୍ଟୋରିଟା ଅଛି, ସେଇଟା ପାଇଁକା ଆମେ ଟିକେ ଏଇଟା ନୂଆ ଭାବେ ଆମେ ନେଇକି ଆସିଛୁ। This is actually the categorization done by our team.